ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଟିକା 70% ଫଳପ୍ରଦ। 131 ଜଣଙ୍କଠାରେ ଟିକା ପ୍ରୟୋଗ କରାଯାଇଥିଲା। ଦୁଇଟି ଡୋଜ୍ ଉପରେ ଟିକା ଟ୍ରାଏଲ୍ କରାଯାଇଥିଲା। ପ୍ରଥମ ଡୋଜ୍ରେ 90% ଫଳପ୍ରଦ ହୋଇଛି। ମାସକ ପରେ ଦିଆଯାଇଥିବା ଦ୍ୱିତୀୟ ଡୋଜ୍ 62% ଫଳପ୍ରଦ ହୋଇଥିଲା। ମିଳିତ ଡୋଜ୍ରେ 70% ଫଳପ୍ରଦ ହେଉଥିବା ଆଷ୍ଟ୍ରାଜେନେକା ପକ୍ଷରୁ କୁହାଯାଇଛି। ଟିକା ଗ୍ରହଣକାରୀ କେହି ଗୁରୁତର ଅସୁସ୍ଥ ବା ଡାକ୍ତରଖାନାରେ ଭର୍ତ୍ତି ହୋଇନଥିଲେ। ଏହା ପୂର୍ବରୁ 95%, ମୋଡେନା 94% ଫଳପ୍ରଦ ହେଉଥିବା କମ୍ପାନୀ ଦାବି କରିଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଆଷ୍ଟ୍ରାଜେନେକା ଟିକାର ଯାହା ଖବର ଆସିଛି, ଦୁଇଟି ଡୋଜ୍ ପରେ ଏହା 70% ଫଳପ୍ରଦ ବୋଲି ଯାହା ସୂଚନା ମିଳିଛି, କିଭଳି ଦେଖୁଛନ୍ତି ଏହାକୁ ଆପଣ?
ନିଶ୍ଚୟ ରୂପେ ଆମର ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଯାହା ମୂଳରୁ କୁହାଯାଇଛି ଯେ ମାନେ କୋଭିଡ ବିରୁଦ୍ଧରେ ଆମର ଯେକୌଣସି ଭ୍ୟାକ୍ସିନ ଆସିବ, ତାହା ମିନିମମ୍ 50% ଫଳପ୍ରଦ ହେବା ଦରକାର। ଏବଂ ଆପଣ ଯେମିତି ସଠିକ ଭାବେ କହି ରଖିଲେ, କିଛି ଦିନ ତଳେ ଆମେ ଫାଇଜର ଏବଂ ମଡର୍ଣ୍ଣାର ପ୍ରାୟତଃ 95% ଫଳପ୍ରଦ ରେଜଲ୍ଟଟା ଦେଖିଲେ। ବର୍ତ୍ତମାନ ଆଷ୍ଟ୍ରାଜେନିକାର ପ୍ରାୟ 70.4% ଫଳପ୍ରଦ ରହୁଛି। ନିଶ୍ଚୟ ଏକ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ହଉଛି ଏଇଟା ଇଣ୍ଟରିମ୍ ଆନାଲିସିସ୍, ଯୋଉଟା କି 131 ଜଣ ପେସେଣ୍ଟଙ୍କର ତଥ୍ୟକୁ ନେଇକି ହିଁ ସାମ୍ନାକୁ ଆସିଛି। କିନ୍ତୁ ନିଶ୍ଚୟ ରୂପେ ବାଇ ଆଣ୍ଡ ଲାର୍ଜ ଏଇଟା ଏଣ୍ଟାୟାର ଷ୍ଟଡି ପପୁଲେସନକୁ ମଧ୍ୟ ଏଇଟା ରିଫ୍ଲେକ୍ଟ କରୁଥିବ ନିଶ୍ଚୟ। ଏବଂ ଗୋଟେ ବହୁତ ଭଲ ମାନେ ଗୋଟେ ନିଶ୍ଚୟ ସାଇଣ୍ଟିଫିକ ଗୋଟେ ଆମେ ଡିଲେମା କହିପାରିବା ଯେ ଗୋଟିଏ ଡୋଜ ପରେ 90% ଆସିଛି ଏବଂ ଦ୍ୱିତୀୟ ଡୋଜ ଦେଲା ପରେ 62% ରହୁଛି। ତେଣୁ ଯଦି ଆମକୁ ଗୋଟିଏ ଡୋଜରେ ହିଁ 90% ଯଦି ବେନିଫିଟ ରହୁଛି ମେବି, ତାହେଲେ ଆମକୁ ଗୋଟିଏ ଡୋଜରେ ପପୁଲେସନକୁ ଦେଲା ମାନେ ଆମେ ଅଳ୍ପ ସମୟରେ ବହୁତ ସଂଖ୍ୟାରେ ଲୋକଙ୍କୁ ଆମେ ମଧ୍ୟ ଭ୍ୟାକ୍ସିନେଟ କରିପାରିବା। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ଦେଖିବାକୁ ପଡିବ ଯେ କଣ ଏମିତି ଫ୍ୟାକ୍ଟର ରହିଲା କି ଯୋଉଟା ଦ୍ୱାରା ଆମକୁ ଗୋଟିଏ ଡୋଜ ପରେ 90% ରହିଲା ଏବଂ ଦୁଇଟି ଡୋଜ ଦେଲା ପରେ 62% ହେଲା, ତାହାକୁ ଅନୁଧ୍ୟାନ କରିବାକୁ ପଡିବ। କିନ୍ତୁ ଗୋଟେ ଭଲ ପଦକ୍ଷେପ। ଏବଂ ଯୋଉ ଏସ୍ପେସିଆଲି ଆମକୁ ଦେଖିବାକୁ ପଡିବ ଯେ ବୟସ୍କ ବ୍ୟକ୍ତି, ଛୋଟ ପିଲା, ତା ଛଡା ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ଯୋଉ ଲୋକେ ଅଛନ୍ତି, ସେମାନଙ୍କ ଠାରେ କେତେ ମାତ୍ରାରେ ଫଳପ୍ରଦ ରହିଛି, ଏଇ ସବୁକୁ ଆଖି ଆଗରେ ରଖି ଆମକୁ ଆଗକୁ ଯିବାକୁ ପଡିବ। କିନ୍ତୁ ଯେମିତି ଆମେ କହି ଆସିଛେ, ଯଦି ଆଷ୍ଟ୍ରାଜେନିକାର ଯଦି ଭ୍ୟାକ୍ସିନଟା ଭଲ ରେଜଲ୍ଟ ଆସୁଛି, ଆମର କିଛି ଦିନ ତଳେ ନୀତି ଆୟୋଗର ଡକ୍ଟର ବିନୋଦ ପଲ ମଧ୍ୟ କହିଥିଲେ, ତାକୁ ଆଧାର କରି ଭାରତରେ ମଧ୍ୟ ଏମର୍ଜେନ୍ସି ୟୁଜ ଅଥରାଇଜେସନ ଦିଆଯାଇପାରେ। ତେଣୁ ଗୋଟେ ନିଶ୍ଚୟ ଗୋଟେ ଭଲ ଖବର ବୋଲି କହିବି।
ଗୋଟେ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ ଯେ ଯଦି ଆମେ ଫାଇଜର କଥା ଏବଂ ମୋଡେନା ଟିକା କଥା କହିବା, ତାହା ଯେତେବେଳେ କାହାର 95% ସୁଫଳ ହେଉଥିବା ସେମାନେ ଦାବି କରୁଛନ୍ତି, କିଏ 94% ସୁଫଳ ହୋଇଥିବା ଦାବି କରୁଛନ୍ତି, ସେଇ ତୁଳନାରେ ଆଷ୍ଟ୍ରାଜେନିକା ଯେତେବେଳେ 70% ବର୍ତ୍ତମାନ ସୁଦ୍ଧା ଫଳପ୍ରଦ ବୋଲି ଦାବି କରାଯାଉଛି, ଇଏ ଟିକେ ସେମାନଙ୍କ ତୁଳନାରେ କମ୍ ଫଳପ୍ରଦ କି? ଏ ନେଇ ଗୋଟେ ଆଶଙ୍କା ପ୍ରକାଶ ପାଉଛି କି ଡାକ୍ତର କୋଟା?
ହଁ, ନିଶ୍ଚୟ ରୂପେ। ଦେଖନ୍ତୁ, ଯେତେବେଳେ ଆମର ଯୋଉ ମେକାନିଜମ ଯଦି ଆମେ ଦେଖିବା, ମଡର୍ଣ୍ଣା ଏବଂ ଫାଇଜର ହଉଛି mRNA vaccine ଏବଂ ଆପଣଙ୍କର ଯୋଉ ବର୍ତ୍ତମାନ ଆମର ଏଇ ଯୋଉ ଆଷ୍ଟ୍ରାଜେନିକାଟା ହଉଛି ଆଡେନୋ ଭାଇରସ ବେସ୍ଡ ଭ୍ୟାକ୍ସିନ। ତେଣୁ ମେକାନିଜମ ଅଫ ଆକ୍ସନ ତ ଟୋଟାଲି ଡିଫରେଣ୍ଟ ଅଛି। କାହା କୋଉଟା କେତେ ଫଳପ୍ରଦ ରହୁଛି, ନିଶ୍ଚୟ ରୂପେ ତାର ଗୋଟେ ଡିଫରେନ୍ସ ରହୁଛି, ଲୋକମାନଙ୍କ ମନରେ ରହିବ 95 କୋଉଠି ରହିଲା, 70 10% କୋଉଠି ରହିଲା। କିନ୍ତୁ 50ରୁ ଉର୍ଦ୍ଧ୍ୱ ଯୋଉ ବି ଭ୍ୟାକ୍ସିନ ଆମର ଭଲ ରହୁଛି, ସେଟାକୁ ଆମେ ନିଶ୍ଚୟ ରୂପେ ଗ୍ରହଣ କରିପାରିବା। ଏବଂ ଏଇଟା ହଉଛି ଷ୍ଟାଣ୍ଡାର୍ଡ ନର୍ମ, ବହୁତ ଦିନ ଧରି ପାଳନ ମାନେ ଏଇଭଳି ମାନେ ଆମେ ପାଳି ଆସୁଛେ। ଏବଂ ଦେଖିବେ, କିଛି ଦିନ ତଳେ ଆମର ଯୋଉ ଭାରତ ବାୟୋଟେକର କୋଭାକ୍ସିନ ମଧ୍ୟ ସେମାନେ ତାଙ୍କର ତଥ୍ୟ କହୁଥିଲେ ଯେ ପ୍ରାୟତଃ ସେମାନେ 60% ଫଳପ୍ରଦ ରହିବେ ବୋଲି ତାଙ୍କର ତଥ୍ୟଟା ବି ଦେଇ ଆସିଥିଲେ। ତେଣୁ 70 ଏବଂ 95 ଆମେ ଏତେ ଗ୍ରସ୍ତ ହେବାର କିଛି କାରଣ ନାହିଁ। Anything above 50 is always welcome. ଆମେ ନିଶ୍ଚୟ ରୂପେ
ନିହାତି ଭାବେ ଯେମିତି ଆପଣ ଡାକ୍ତର କୋଟା କହୁଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେଭଳି ଭାବରେ ବର୍ତ୍ତମାନ ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଟିକା 70% ଫଳପ୍ରଦ ବୋଲି ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, କାରଣ ସମସ୍ତଙ୍କର ନଜର ମଧ୍ୟ ଥିଲା ଯେ କେବେ ଆଷ୍ଟ୍ରାଜେନେକା ଟିକା ଆସିବ ଏବଂ ଆଷ୍ଟ୍ରାଜେନେକା ଉପରେ ଅନେକ ଆଶାବାଦୀ ମଧ୍ୟ ସାଧାରଣ ଲୋକ। ତେଣୁ ବର୍ତ୍ତମାନ ଯେତେବେଳେ ଦୁଇଟି ଡୋଜ୍ ପରେ 70% ଫଳପ୍ରଦ ବୋଲି ଯାହା ପ୍ରମାଣିତ ହୋଇଛି, ତାହା କୋଉଠି ନା କୋଉଠି କରୋନା ଯୁଦ୍ଧରେ ଗୋଟେ ବଡ଼ ଖବର ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନା କରିଥିବାରୁ।